ଦେଖନ୍ତୁ, ଆଜି ଯେଉଁ ଆପଣଙ୍କ ସୁପ୍ରିମକୋର୍ଟଟା ଭର୍ଡିକ୍ଟ ଆସିଛି ଇଲେକଟୋରାଲ ବଣ୍ଡ ଉପରେ, ଏଇଟା ଗୋଟେ ଐତିହାସିକ ଆମେ କହିବା ଜଜମେଣ୍ଟ। ତ ଏ ଜଜମେଣ୍ଟଟା ଯଦି ସଫଳ ରୂପରେ କାର୍ଯ୍ୟକାରୀ ହେଇପାରେ, ତାହେଲେ ଆପଣ ଦେଖିବେ ଭାରତର ଯେଉଁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଗୋଟେ ବଡ଼ ସୁଧାର ଆସିବ। ଯେ ଆପଣ ଦେଖିବେ ଯେ ବିଭିନ୍ନ ସମୟରେ ଚାନ୍ଦା ଭେଦା ଯେଉଁ ଲୁଚା ଛପା ହେଇକି ଦିଆଯାଉଥିଲା, ତାକୁ କିଭଳି ପରିଷ୍କାର କରିବା ପାଇଁ ଇଲେକଟୋରାଲ ବଣ୍ଡ ଇସ୍ୟୁ କରାଗଲା। କିନ୍ତୁ ଦେଖାଗଲା ଇଲେକଟୋରାଲ ବଣ୍ଡରେ ଯେଉଁ ଗୋଟାକ ରହିଲା, ଆପଣଙ୍କର ଗୋଟେ କଣ୍ଡିସନ ରହିଲା ଯେ କଣ୍ଟ୍ରିବ୍ୟୁଟର ସିଏ ତାର ନାଁ ଆନୋନିମସ୍ ରହିବ, ତାର ନାଁ ପରିପ୍ରକାଶ ହେବ ନାହିଁ। ସେଇଟା ଗୋଟେ ସେଇ ଦୁର୍ନୀତି ଯେଉଁ ଲକ୍ଷ୍ୟ ରଖି କରାଯାଇଥିଲା, that defeated the very mission of electoral bond. ତା ଦେହରେ ଦେଖିବେ ଯେ ଆପଣଙ୍କର ଯେଉଁମାନେ କ୍ଷମତାରେ ରହିଲେ, ଯେଉଁ ଦଳ କେନ୍ଦ୍ରରେ ହେଉ କିମ୍ବା ରାଜ୍ୟ ସ୍ତରରେ ଯେଉଁ ପାୱାରଫୁଲ୍ ରିଜନାଲ ପାର୍ଟିଜ୍ ମାନେ ରହିଲେ, ସେମାନଙ୍କୁ ଆପଣ ଦେଖିବେ ବିଭିନ୍ନ କର୍ପୋରେଟ୍ ହାଉସେସ୍ ଇତ୍ୟାଦି ତାଙ୍କୁ ବହୁ ମାତ୍ରାରେ ସେମାନଙ୍କୁ ପଇସା ଦେଲେ, କିନ୍ତୁ ସେମାନଙ୍କର ପରିଚୟ ଗୋପନ ରହିଲା। କିନ୍ତୁ ଦେଖାଗଲା ପରବର୍ତ୍ତୀ ଅବସ୍ଥାରେ ସେଇ ଯେଉଁ କମ୍ପାନୀ ମାନେ ଯଦିଓ ପରସେପସନ୍ ଲେବୁଲରେ ଅଛି, କିନ୍ତୁ something that sometimes meets your eye, ତ ଆପଣ ଦେଖିବେ ସେଇ ଯେଉଁ କମ୍ପାନୀ ମାନେ ଯେଉଁ ବଡ଼ ବଡ଼ ଦାନ ଦିଅନ୍ତି, ସେମାନେ ଦେଖିବେ ବହୁତ ବଡ଼ ବଡ଼ ଡିଲ୍ ସେମାନେ ପାଇବାର ସଫଳ ହେଲେ। ଏବଂ ଏ ନେଇକି ଯେତେବେଳେ ମାମଲା କୋର୍ଟକୁ ଗଲା, ମାମଲା ଆଜି ତାର ଯେଉଁ ଭର୍ଡିକ୍ଟ ଦେଇଛନ୍ତି ସୁପ୍ରିମକୋର୍ଟ, ସେ ସିଧାସଳଖ କହିଲେ ଏଭଳି ଗୋଟେ ସିଷ୍ଟମ ଏଇଟା ହେଉଛି ଅନକନଷ୍ଟିଚ୍ୟୁସନାଲ, ଠିକ୍ ନୁହେଁ। ଯେ ଏଠି ଆପଣଙ୍କର ଇଲେକଟୋରାଲ ବଣ୍ଡରେ ମଧ୍ୟ ଆପଣଙ୍କର ସାଧାରଣ କରଦାତାଙ୍କର ପଇସା ରହୁଛି, ମାନେ କମନ୍ ଇଣ୍ଡିଭିଜୁଆଲ ବି ଦେଉଛନ୍ତି। ଯେତେବେଳେ ସେମାନେ ଦେଉଛନ୍ତି, everybody has a right to know ଯେ ସିଏ କେତେ କଣ୍ଟ୍ରିବ୍ୟୁସନ୍ ଦେଇଛି।
ଧନ୍ୟବାଦ ଦେଉ ସୁପ୍ରିମକୋର୍ଟକୁ, ଏଇଟା ସାହସିକ ନିଷ୍ପତ୍ତି ନେଇଛନ୍ତି, ଐତିହାସିକ ନିଷ୍ପତ୍ତି ମୁଁ କହିବି, କାରଣ ଏଇଟା ସମସ୍ତେ ଆଶା କରୁଥିଲେ। ଯେଉଁମାନେ ଫ୍ରି ଇଲେକ୍ଟ୍ରାଲ ପଲିଟିକ୍ସରେ ବିଶ୍ୱାସ କରନ୍ତି, ମୁକ୍ତ ଅବଧ ନିର୍ବାଚନ, ସେଥିରେ ଅର୍ଥ ଗୋଟା ବଡ଼ କଥା। ଏବଂ ଅର୍ଥଟାକୁ ଏପରି ଭାବରେ କରିଦିଆହେଇଥିଲା ଇଲେକଟୋରାଲ ବଣ୍ଡ ଜରିଆରେ କେବଳ କ୍ଷମତାଧିକାରୀ ମାନେ ହିଁ ଏ ପଇସା ପାଇପାରୁଥିଲେ। ତ ଏଇଟାକୁ ମୁଁ ଭାବୁଛି ସୁପ୍ରିମକୋର୍ଟ କହିକି ଖୁବ୍ ବଡ଼ କଥା କରିଛନ୍ତି।
ସୁପ୍ରିମକୋର୍ଟଙ୍କର ଆଜି ଯେଉଁ ରାୟ ଆସିଛି ତା ଏକ ଐତିହାସିକ ରାୟ। ଇଲେକଟୋରାଲ ବଣ୍ଡ ମାଧ୍ୟମରେ ଯେଉଁମାନେ ସବୁ ପାର୍ଟି ଚାନ୍ଦା ନେଇଛନ୍ତି ତାହା ସାଧାରଣ ଲୋକ ଜାଣିପାରୁନଥିଲେ, କିଏ ଦେଲା ଏବଂ କେଉଁ ଦଳକୁ କେତେ ଦିଆଗଲା। କେଉଁ ତା ଯଦି ବା ମୋଟାମୋଟି ଭାବରେ କୁହାଯାଉଥିଲା ଅମୁକ ଦଳ ଏତିକି ପାଇଛି, କିନ୍ତୁ ବାସ୍ତବରେ କିଏ ଦେଇଛି, କିନ୍ତୁ ଯେଉଁମାନେ ଚାନ୍ଦା ଦେଉଥିଲେ ତାର 2-4 ଦିନ ପରେ ସେମାନେ ସରକାରୀ ସୁବିଧା ବି ନେଉଥିଲେ, ସହଯୋଗ ନେଉଥିଲେ। କାହିଁକି ନା ଦେଇକିରି କିଛି ଲାଭ ଉଠାଇବା ଯେଉଁ ଲକ୍ଷ୍ୟ, ଏହାଦ୍ୱାରା କ'ଣ ଏକରେ ଶାସନ ବ୍ୟବସ୍ଥାକୁ କଳୁଷିତ କରାହେଉଥିଲା ଏବଂ ନିର୍ବାଚନ ବିଧି ବ୍ୟବସ୍ଥାକୁ ମଧ୍ୟ ପ୍ରଭାବିତ କରାହେଉଥିଲା। ଏଇ ଯେଉଁ ନିର୍ବାଚନରେ ସାଧୁତା ଆଉ ସ୍ୱଚ୍ଛତା ଆସିବା ପାଇଁ ଏହା ଏକ ଗୋଟେ ମୂଳ ମନ୍ତ୍ର। କାରଣ ସରକାରୀ କଳ ଏବଂ ଧନବଳ ଦ୍ୱାରା ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥା ପରିଚାଳିତ ହେଉଛି, ତାହାଦ୍ୱାରା ସାଧାରଣ ଜନମତ ମଧ୍ୟ ବିଭ୍ରାନ୍ତିକର ହେଉଥିଲା।
ଇଲେକଟୋରାଲ ବଣ୍ଡ ଆସିଲା ବେଳେ ସମସ୍ତଙ୍କୁ ଧାରଣା ଦିଆଯାଇଥିଲା ଆ ଭିତରେ ସ୍ୱଚ୍ଛତା ରହିବ, ଯିଏ ପଇସା ଦେବେ, ଯେଉଁମାନେ ଯାହା ଦେଉଛନ୍ତି ଭିତିରି ଭାବରେ ଦେବେ ନାହିଁ ଏବଂ ସ୍ୱଚ୍ଛତା ରହିବ ଆ ଭିତରେ। ଦେଖାଗଲା ସବୁଠାରୁ ଅସ୍ୱଚ୍ଛ ବ୍ୟବସ୍ଥା ଇଲେକଟୋରାଲ ବଣ୍ଡ ହେଲା ଏବଂ ଯେତେ ଟଙ୍କା ଆସିଲା ତାର 90%ରୁ ଉର୍ଦ୍ଧ୍ୱ ପାଖାପାଖି ଟଙ୍କା ମାନେ ବଣ୍ଡ ଗଲା, ବଣ୍ଡର ସପୋର୍ଟ ଗଲା ଆଙ୍କ ପାଖକୁ, ମୋଦି ସରକାର ପାଖକୁ। ଯେଉଁଥିପାଇଁ କି ଏବଂ ଯେଉଁଠି ଯେଉଁଠି ସରକାର ମାନେ ଅଛନ୍ତି, ବିଶେଷ ଭାବରେ ଏଠି ଗୋଟେ ରିଜନାଲ ପାର୍ଟିର ସରକାର ଅଛି, ତାକୁ ଆଙ୍କ ପାଖକୁ ଗଲା, ବିଜୁ ଜନତା ଦଳ ପାଖକୁ, ସେ ଅନୁସାରେ। ଏଠୁ ସେ ଏଇ ସମ୍ପର୍କରେ ଯେତେବେଳେ ଆଙ୍କର ସୁପ୍ରିମକୋର୍ଟ ମାନ୍ୟବର ଜଷ୍ଟିସ୍ ଜଜ୍ ମାନଙ୍କର ଆଖି କାନ ଖୋଲା ଅଛି, ସେ ଦେଖିପାରିଲେ ଏ ସବୁଠାରୁ ଅସ୍ୱଚ୍ଛ ବ୍ୟବସ୍ଥା ହେଉଛି ଏଇ ଇଲେକଟୋରାଲ ବଣ୍ଡ। ଏଠୁ ତାରି ଉପରେ ଆଜି ତାଙ୍କର ନିଷ୍ପତ୍ତି ତାଙ୍କର ଜଣାଇଛନ୍ତି।
ଇଲେକଟୋରାଲ ରୋଲ୍ ବୈଧ ନୁହେଁ ବୋଲି ଯାହା ଆଜି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି, ତା ଉପରେ ମୁଁ ବିଶେଷ କହିବା ପାଇଁ ଚାହୁଁନାହିଁ। କେବଳ ଏତିକି କଥା ମୁଁ କହିବି ଯେ ସୁପ୍ରିମକୋର୍ଟ ଯେଉଁଟା ବି ରାୟ ପ୍ରକାଶ କରିଛନ୍ତି, ନିଶ୍ଚିତ ଭାବରେ ତର୍ଜମା କରି ବିଚାର କରିକି ନେଇଥିବେ। କିନ୍ତୁ ଯେହେତୁ ଚାନ୍ଦା ନେବା ଏବଂ ଚାନ୍ଦା ଦେବା ଇଏ ଗୋଟିଏ ବିଶେଷ ଗୋଟେ ପ୍ରକ୍ରିୟା ଅଛି, ଅନେକ ସମୟରେ ଟ୍ରଷ୍ଟ ବୋର୍ଡ଼ ଏବଂ ବିଭିନ୍ନ ପ୍ରକାରର ବୋର୍ଡ଼ ସେମାନେ ସବୁ ବି ଚାନ୍ଦା ନେଉଛନ୍ତି ସାମାଜିକ କାମ କରିବା ପାଇଁ, ରାଜନୀତିକ କାମ କରିବା ପାଇଁ ମଧ୍ୟ।